ସମାଜ ସେବା କରୁଥିବା ପ୍ରତ୍ୟେକଟି ବ୍ୟକ୍ତିତ୍ୱ, ସେମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି ଯିଏ ସମାଜ ସେବା କରନ୍ତି। ସମାଜ ସେବା କରିବା ପରେ ଯେଉଁ ଆଖ୍ୟା ମିଳେ, ତାକୁ ସମାଜସେବୀ ବୋଲି କୁହାଯାଏ। ସାମାଜିକ କର୍ମୀ, ସମାଜସେବୀ, ଏମାନଙ୍କ ମାଧ୍ୟମରେ ସମାଜର ବହୁତ ଅକୁହା କଥା, ମନର ବେଦନା, ବହୁତ ଅସଜଡ଼ା ଜିନିଷ ସଜଡ଼ା ଯାଏ। ତେଣୁ ସମାଜ ସେବା କହିଲେ ଦୁଇଟା କଦଳୀ ଦେଇ ଫଟୋ ଉଠିବା ସେ ସମାଜ ସେବା ନୁହେଁ। ସମାଜ ସେବା କହିଲେ ଯଦି ରଙ୍ଗ ବିରଙ୍ଗ ହେଇ ଆମେ ବାଇଟ୍ ଦେଇଦେବା, ସେଇଟା ସମାଜ ସେବା ନୁହେଁ। ସମାଜ ସେବା କହିଲେ ଯଦି ନିଜେ ଆଗେ ସଜାଡ଼ି ହେଇନଥିବା, ନିଜେ ସଜାଗ ନଥିବା, ନିଜେ ସଚେତନ ନଥିବା, ତାକୁ ମଧ୍ୟ ସମାଜସେବୀ ବା ସାମାଜିକ କର୍ମୀର ଆଖ୍ୟା ଦିଆଯାଇ ନପାରେ। ଏଠି କଥା ଉଠୁଛି, ଆଦିମ ଯୁଗରୁ ସମାଜ ବ୍ୟବସ୍ଥା ଥିଲା ଏବଂ ସମାଜ ବ୍ୟବସ୍ଥାରେ ସବୁ ଜିନିଷ ସଜାଡ଼ି ହେଇଯାଉଥିଲା। ଘର ଏବଂ ପାରିପାର୍ଶ୍ୱିକ ଜିନିଷ ଯାହା ସବୁ ଏବେ ଆଇନ ମାଧ୍ୟମରେ ସବୁ ଆମେ ଲଢ଼େଇ କରୁଛୁ ବା ଆଇନକୁ ଯାଉଛୁ, ସେଗୁଡ଼ା ସବୁ ସମାଜ ବ୍ୟବସ୍ଥାରେ ସୋସିଆଲ ଜଷ୍ଟିସ୍ରେ ସେ ସବୁ ପୁରୁଧାମାନେ ସବୁ ସଜାଡ଼ୁଥିଲେ ଏବଂ ନିଜ ପରିବାର ସଜାଡ଼ିବା ସହିତ ସମାଜ ବ୍ୟବସ୍ଥା ମଧ୍ୟ ଠିକ୍ ରଖୁଥିଲେ। ତେଣୁ ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଗୋଟେ ସମାଜର କାମ କରୁଥିବା ସାମାଜିକ କର୍ମୀ ଏବଂ ସେବା କରୁଥିବା ମନୋବୃତ୍ତି ବ୍ୟକ୍ତିତ୍ୱଙ୍କୁ ସମାଜସେବୀ ବୋଲି କୁହାଯାଏ। ତ ନିଜେ କହିଲେ ହେବ ନାହିଁ ଏ ଜିନିଷ। ନିଜ କାମକୁ ତୁଳସୀ ଦୁଇ ପତ୍ରରୁ ବାସେ। ତେଣୁ ସେ କାମ କଲା ପରେ ଲୋକ ଜାଣିବେ ଯେ ହଁ, ସେ ସମାଜସେବୀ, ସେ ଏଇ ଏଇ କାମ ସବୁ ସମାଜ ପାଇଁ କରିଛନ୍ତି। ଏବଂ ଯିଏ କାମ କରୁଛି, ପ୍ରଥମ ଜିନିଷ ଦେଖିବାକୁ ପଡ଼େ ଯେ ନିଜ ଘର, ପ୍ରଥମେ ନିଜ ପରିବାରଟି, ନିଜ ସଂସାରଟି ସଜାଡ଼ି ସଚେତନ ରଖି ପରିବାରର ସବୁ ସୁରୁଖୁରୁରେ କଲା ପରେ ବାହାର ପାଇଁ କଲେ ସେ ତା'ର ଠିକ୍ ଭାବରେ ଲୋକ କହିବେ, ନାଇଁ, ସମାଜସେବୀ ବା ସାମାଜିକ କର୍ମୀ ବା ସମାଜ ସେବା କରିବାର ଯୋଗ୍ୟ ବ୍ୟକ୍ତିତ୍ୱ। ତେଣୁ ଏଠି ଯେଉଁ ଦୀର୍ଘ ମାସେ 2 ମାସ ହେଲାଣି ଏ ଯେଉଁ ସମାଜ ସେବା, ସମାଜସେବୀ ଏମାନଙ୍କୁ ନେଇ ଯେଉଁ ଲଢ଼େଇ ଆଉ ଯେଉଁ ପ୍ରକାର ପ୍ରଚାର ପ୍ରସାର ଚାଲିଛି, ସେ ପ୍ରଚାର ପ୍ରସାର ମୁଣ୍ଡ ବିନ୍ଧାର କାରଣ ହେଲାଣି। ଆଉ ସମାଜସେବୀ ନାଁରେ କଳଙ୍କ ମଧ୍ୟ ଆସୁଛି ଏବଂ କଳଙ୍କିତ ହେଉଛି ଏଇ ପରିବାର, ପରିବେଶ ଏବଂ ସମାଜ କଳଙ୍କିତ ହେଉଛି। ତେଣୁ ଏଇଭଳି ସମାଜ ସେବା କାମ କରୁଥିବା ବ୍ୟକ୍ତିବିଶେଷଙ୍କୁ ମୋର ଅନୁରୋଧ, ଆପଣମାନେ ପ୍ରଥମେ ନିଜ ଘରଟି ସଜାଡ଼ନ୍ତୁ, ନିଜ ପରିବାରଟି ଦେଖନ୍ତୁ, ତାପରେ ଆପଣଙ୍କର ପାରିପାର୍ଶ୍ୱିକ ଜିନିଷକୁ ଆପଣ ସଜାଗ ଏବଂ ସଚେତନ କରାଇବା ପାଇଁ ଆଗଭର ହୁଅନ୍ତୁ।